ଭାରତ ସହ ଚିଠିପତ୍ର ସେବାକୁ ପୁଣି ଆରମ୍ଭ କଲା ପାକିସ୍ତାନ। ପାକିସ୍ତାନୀ ଡାକ ଅପରେଟରଙ୍କ ଦ୍ୱାରା ଆଜି ୱାଘା ସୀମାରେ ଭାରତୀୟ କର୍ତ୍ତୃପକ୍ଷଙ୍କୁ 7ଟି ଚିଠି ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ରହିଛି। ଜମ୍ମୁ ଓ କାଶ୍ମୀରରୁ 370 ଧାରା ହଟାଯିବା ପରେ ପାକିସ୍ତାନ ଏହି ସେବାକୁ ବନ୍ଦ କରିଦେଇଥିଲା। ଯଦିଓ ପାକିସ୍ତାନ ଚିଠିପତ୍ର ସେବାକୁ ପୁଣି ଆରମ୍ଭ କରିଛି, ତେବେ ପାର୍ସଲ ସେବାକୁ ବନ୍ଦ ରଖିଛି ପାକିସ୍ତାନ। ସେପଟେ ଜାତିସଂଘ ପାଖରେ ପୁଣି ଫେରାଦ ହୋଇଛି ପାକିସ୍ତାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ ଜାତିସଂଘ ସୁରକ୍ଷା ପରିଷଦକୁ 370 ଧାରା ପ୍ରସଙ୍ଗ ନେଇ ଚିଠି ଲେଖିଛନ୍ତି। ଜାତିସଂଘକୁ ପାକିସ୍ତାନର ଏହା ଷଷ୍ଠ ଚିଠି। ପୂର୍ବରୁ ମଧ୍ୟ କୁରେଶୀ ଏପରି ଚିଠି ଲେଖିଥିଲେ। ଅଗଷ୍ଟ 5ରେ 370 ଧାରା ଉଚ୍ଛେଦ ନେଇ ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିବା ପରେ ପାକିସ୍ତାନ କଡ଼ା ପ୍ରତିକ୍ରିୟା ରଖିଥିଲା। ଭାରତ ସହ ସମସ୍ତ ଯୋଗାଯୋଗ, ବ୍ୟାପାର ସମ୍ପର୍କ ଛିନ୍ନ କରିଥିଲା ଇସଲାମାବାଦ। ଏପରିକି ଏହାର ବାୟୁ ସୀମା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଉଡ଼ାଣକୁ ବି ବାରଣ କରିଥିଲା।